କୁମାର ସାହୁ, ଥାର୍ଡ଼ NDRF ମୁଣ୍ଡି ବଟାଲିୟନରୁ ଆମେ ଆସିଛୁ କଟକରୁ।
ସାର୍, ପାତ୍ରପୁର ବ୍ଲକକୁ କେତେ ଟିମ୍ ଆସିଛନ୍ତି, କେତେ ଜଣ ଆସିଛନ୍ତି, କେତେ ଭାବରେ ବିଭକ୍ତ କରାହେଇଛି, ଲୋକମାନଙ୍କୁ କ'ଣ ଆୱାରନେସ୍ କରାଯାଉଛି ମଧ୍ୟ?
ଆଚ୍ଛା, ଯେମିତି SRC ଦ୍ୱାରା ସୂଚିତ କରାଗଲା କି ଏମିତି ବନ୍ୟାର ପରିସ୍ଥିତି ଅଛି, ତ ଆମ NDRFର 16ଟା ଟିମ୍ ଡିପ୍ଲୟମେଣ୍ଟ ହେଇଛି ପରିସ୍ଥିତିକୁ ଦେଖିକି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର 3ଟା ଟିମ୍ ଅଛି, ଯେମିତିକି ଆମର ଆସ୍କା,
ପାତ୍ରପୁର।
ପାତ୍ରପୁର ଆଉ ସୋରଡ଼ା, 3ଟା ଆମ ଟିମ୍ ଅଛି ପାତ୍ରପୁରରେ। ପାତ୍ରପୁର ଗାଁରୁ ଆମେ ଆଜି ଆସିଥିଲୁ ପଞ୍ଚାୟତ ଆମର ନାଇଁ ମଶାଣିବାଡ଼ ପଞ୍ଚାୟତ, ସେଇ ଗାଁରେ ଆମେ ଗ୍ରାମ ପଞ୍ଚାୟତ, ସେଇ ଗାଁରେ ଆମେ ଆୱାରନେସ୍, ଆଙ୍କୁଲି ପଞ୍ଚାୟତରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କଲୁ।
2ଟା ଟିମ୍।
ସେଥିରେ ଲୋକମାନଙ୍କୁ ଦେଖିଲୁ କି ତାଙ୍କ ପାଖରେ ବହୁତ କଚା ମକାନ ଅଛି, ଯେମିତି ମାଟିରେ ବନେଇକି ଛପର ଅଛି ଆମର। ସେମାନେ ଏପର୍ଯ୍ୟନ୍ତ ବି କହିଲେ କି ଆମକୁ କିଛି ଆୱାରନେସ୍ ନାହିଁ। ତାଙ୍କମାନଙ୍କୁ ଆମେ ଆୱାରନେସ୍ କଲୁ କି ଆପଣ ଆପଣଙ୍କର ଯେତେ ଏମର୍ଜେନ୍ସି ଜିନିଷ ଅଛି, ଜରୁରୀକାଳୀନ ଜିନିଷ ଅଛି, ତାକୁ ଧରିକି ଆପଣଙ୍କ ପ୍ରଶାସନ ଯେଉଁଠି ଆପଣ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ କି ସ୍କୁଲ ରଖିଛି, ସେଠିକି ଅତି ତୁରନ୍ତ ଆପଣମାନେ ପଳାଇ ଯାଆନ୍ତୁ। ତାଙ୍କୁ ଏତିକି ଆମେ ଆୱାରନେସ୍ କହିକି ବର୍ତ୍ତମାନ ବୁଝେଇକି ଆସିଲୁ।
ସାର୍, ଗୁଲାବ ମଧ୍ୟରାତ୍ରିରେ ମାଡ଼ ହେବ, NDRF କେତେ ସତର୍କ ଅଛି ଏବଂ କେତେ ଆୱାରନେସ୍ ଅଛି, କ'ଣ କ'ଣ ନେଇକି ଆସିଛନ୍ତି ସାର୍, କେତେ କ'ଣ ପ୍ରସ୍ତୁତି ଅଛି?
ହଁ, ଗୁଲାବର ପ୍ରସ୍ତୁତିକି ନେଇକି ଆମ ପାଖରେ ଯେମିତିକି ଆପଣ କିଛି ସାଇକ୍ଲୋନ୍ ଟାଇପ୍ର ଆସିଲା, ସାଇକ୍ଲୋନ୍ ଆସିଲା ତ ଆମ ପାଖରେ କିଛି ବହୁତ ସାରା କଟିଂ ଇକ୍ୱିପମେଣ୍ଟ ଅଛି, ଯେମିତିକି carbide tip chainsaw, circular saw, RP saw, reciprocating saw। ତ ଏମିତି ପ୍ରକାର ଆମର ବହୁତ ସାରା ଇକ୍ୱିପମେଣ୍ଟ ଅଛି କି ଯେମିତି ଆମେ ଆସାନୀରେ ରୋଡ଼ କ୍ଲିୟର କରିପାରିବୁ, କି କିଛି କାହା ଘର ଉପରେ ବି ଗଛ ପଡ଼ିଗଲା ତାକୁ ବି ଆମେ ବହୁତ ଜଲ୍ଦି କଟିଂ କରିକି ତାକୁ କ୍ଲିୟର କରିଦେବୁ।
ସାର୍, ଲୋକମାନେ ଆୱାରନେସ୍ରେ କ'ଣ ଗଲେଣି ସାର୍ ଆପଣଙ୍କ?
ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ତାଙ୍କୁ ମାନଙ୍କୁ ବତେଇଲୁ କି ଭାଇ ଆପଣଙ୍କର ଏମିତି ଏମିତି ଆଜି ରାତିରେ ପବନ କମ୍ ସେ କମ୍ 80ରୁ 90 କିଲୋମିଟର ବେଗରେ ବହିବାର ଅଛି, ବର୍ଷା ବି ଅଛି। ତାଙ୍କୁ କହିବାରୁ ସେମାନେ କହିଛନ୍ତି କି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ଏବେ କିଛି ସମୟ ଭିତରେ ଯିବା ପାଇଁ କହିଛନ୍ତି।
କିଛି ସମୟ ଭିତରେ ଛାଡ଼ିବେ।
ଧନ୍ୟବାଦ।